ଭାଇଚାରା ସହର କଟକ। ଏବେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଚାଲିଥିବା ବେଳେ ଆଜି କଟକ ସହରରେ ଘନ ଘନ ବର୍ଷା ଚାଲିଛି। ଏ ବର୍ଷାରେ ଚାଲିଥିବା ବେଳେ କାହାକୁ ଖାତିର ନକରି ଆଜି କଟକ ଭାଇଚାରା ସହରର ସବୁ ମଠ ମନ୍ଦିରରେ ପୂଜା ପ୍ରତିଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବ୍ୟବସାୟୀ ପ୍ରତିଷ୍ଠାନ, ଘରଦ୍ୱାର, କୋଠାବାଡ଼ି, ପଡ଼ିଆ, ମଣ୍ଡପ, ସାହିବସ୍ତି ଏବଂ ଛୋଟ ବଡ଼ ଦୋକାନ, ମନ୍ଦିର, ରାସ୍ତା ଘାଟ ଯୁଆଡ଼େ ଦେଖ ସବୁଆଡ଼େ ସଫାସଫି, କଳହ ଚଞ୍ଚଳ, ଯାହା କେବେ କଟକ ଇତିହାସରେ ଦେଖାଯାଇନଥିଲା। ଦିନରାତି ଏଠି ଏକକାର ହୋଇଛି। ପିଲାଠୁ ବଡ଼ ପର୍ଯ୍ୟନ୍ତ ମଗ୍ନ ହୋଇଯାଇଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ, ଭଜନ ସମାରୋହ ବିଭିନ୍ନ ସାହି ବସ୍ତିରୁ ଦୂର ଦୂର ଯାଏଁ ଭାସି ଆସୁଛି। ଏକ ଭକ୍ତିଭରା ସମାବେଶ ପୂର୍ଣ୍ଣ ଆବେଗ ପରିବେଶ ସବୁଆଡ଼େ ପ୍ରକମ୍ପିତ। ସାରା କଟକ ସହରକୁ ବିଭିନ୍ନ ସାଜସଜ୍ଜାରେ ଅଯୋଧ୍ୟା ପରି ଭଗବା ରଙ୍ଗରେ ସାରା କଟକ ଆଚ୍ଛାଦିତ ହୋଇଛି। ସୁସଜ୍ଜିତ ଆଲୋକର ବିଭିନ୍ନ ସାହିର ସୀମାରେ ଅନେକ ପୂଜା ପ୍ରତିଷ୍ଠାନ ନିଜ ନିଜର ସୁନ୍ଦର ସୁନ୍ଦର ପତାକା ରାସ୍ତା ମାନଙ୍କରେ ଲଗାଇ ସାରା କଟକକୁ ଶୋଭା ଆହୁରି ଦ୍ୱିଗୁଣିତ କରୁଛି। ଆବାଳ ବୃଦ୍ଧ ବନିତା ଅଣ୍ଟା ଭିଡ଼ି ପୁରା ଜୋସ୍ରେ ଲାଗିଯାଇଛନ୍ତି, ଯେମିତି ଅଯୋଧ୍ୟା ନଗରୀ ସାଜିବା ପାଇଁ ସାରା କଟକ ସହରକୁ କୌଣସି ଗୁଣରେ ବି କମି ରହିବ ନାହିଁ। ସେଥିପାଇଁ ମଧ୍ୟ ହରସାହିର ମୁରବୀ ତଦାରଖ ଜାରି ରଖିଛନ୍ତି। ଅନ୍ୟ ସ୍ଥାନରେ ଶ୍ରୀରାମଙ୍କ ରଥ ଯିବା ଆୟୋଜନ କରାଯାଇଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।